ଦେଖନ୍ତୁ, ଭାଭା ଆଟମିକ୍ ରିସର୍ଚ ସେଣ୍ଟର ଆପଣଙ୍କର BARC ରହୁଛି। ଆପଣଙ୍କର ଏଠି ଦୁଇଟି କାଟାଗୋରୀ ପଦବୀ ବାହାରିଛି, ଅପର ଡିଭିଜନ କ୍ଲର୍କ UDC ଆଉ ଷ୍ଟେନୋଗ୍ରାଫର ଗ୍ରେଡ୍ III। ଏଇ ପଦ ପାଇଁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ଫର୍ମ ଏବଂ ଯାହାକି ବହୁତ ଭଲ ପୋଷ୍ଟ ରହୁଛି ଏବଂ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି, ଯାହାକି ଆପଣଙ୍କର ରିଟନ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କୁ କ୍ୱାଲିଫାଏ କରାଯିବ। ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ସ, କେମିତି ଆପଣ ଆପ୍ଲାଏ କରିବେ। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଦେଖିବା କ'ଣ ଡିଟେଲ୍ସ ରହିଛି। ଦେଖନ୍ତୁ, ଭାଭା ଆଟମିକ୍ ରିସର୍ଚ ସେଣ୍ଟର advertisement number ଲେଖିଛି ତ facility submission online application available 31/1/2, ଆପଣଙ୍କ 25/2 ରହୁଛି ଲାଷ୍ଟ ଡେଟ୍ ରହୁଛି। ଏଠି ଆପଣଙ୍କର ରହିଛି ଗ୍ରୁପ୍ ସି ପୋଷ୍ଟ ରହୁଛି, ଯାହାକି ଆପଣଙ୍କ ଭ୍ୟାରିୟସ୍ ସେଣ୍ଟର ଅଛି। ଆପଣଙ୍କର ମୁମ୍ବାଇ, ତାରାପୁର, ବିଶାଖାପଟ୍ଟନମ, କୋଲକାତା, ଏଇସବୁ ଜାଗାରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ପୋଷ୍ଟ କୋଡ଼ ହେଉଛି DR01, upper division clerk। ବନ୍ଧୁ, UDC ଯେମିତି LDC ବାହାରେ ଲୋଅର ଡିଭିଜନ କ୍ଲର୍କ, ଇଏ ହେଉଛି ଅପର ଡିଭିଜନ କ୍ଲର୍କ ରହିବ। ମୋଟ ଉପରେ ଅଛି 47ଟି ପଦବୀ ଅଛି। ଜେନେରାଲ ପାଇଁ 32ଟି, ST ପାଇଁ ଆପଣଙ୍କର ଚାରୋଟି, OBC ପାଇଁ 11ଟି। ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଦରକାର? ଡିଗ୍ରୀ ଆପଣଙ୍କ 50% ମାର୍କ ଥିବା ଦରକାର ଏବଂ ମିନିମମ୍ 30 ପର୍ ମିନିଟ୍ ଆପଣ ଟାଇପିଂ କରିଥିବା ଦରକାର ଏବଂ ନଲେଜ ଉପରେ ଆପଣ ନଲେଜ ଥିବା ଦରକାର କମ୍ପ୍ୟୁଟର ଉପରେ। କେମିତି ଆପଣ ସିଲେକ୍ସନ୍ କରାଯିବ? ସିଲେକ୍ସନ୍ ଆପଣ ରହିବ ଲେଭେଲ୍ 1 ଟେଷ୍ଟ ରହିବ, ଅବଜେକ୍ଟିଭ୍ ଟେଷ୍ଟ ରହିବ ଆପଣଙ୍କ ଇଂଲିଶ, GK ଆଉ ରିଜନିଂ, ମ୍ୟାଥ୍। ଦେନ୍ ଆପଣଙ୍କ ଇଂଲିଶ ଲାଙ୍ଗୁଏଜ୍ ବା କମ୍ପ୍ରିହେନ୍ସନ୍ ଆପଣଙ୍କ ଡେସ୍କ୍ରିପ୍ଟିଭ୍ ଟେଷ୍ଟ କରାଯିବ। ଦେନ୍ ଏଜ୍ କହୁଛି ଆପଣ ମ୍ୟାକ୍ସିମମ୍ ରହିବ, ଜେନେରାଲ ପାଇଁ ରହିବ ଆପଣଙ୍କର 27 ବର୍ଷ, ମିନିମମ୍ 18 ବର୍ଷ। ପେ ସ୍କେଲ୍ ମେନସନ୍ କରିଛି, ଆପଣଙ୍କ ମନ୍ଥଲି ପାଇବେ 25,000 ପର 5 ପର ମନ୍ଥ ପାଇବେ। ଆପଣଙ୍କ କାମ କ'ଣ? ମେଣ୍ଟେନାନ୍ସ, ଫାଇଲ୍, ନୋଟିଂ, ଡ୍ରାଫ୍ଟିଂ, ଏସବୁ ଆପଣଙ୍କ କାମ କରାଯିବ। ଟାଇପିଂ ଲେଟର୍, ଏଇସବୁ ଆପଣ କାମ କରିବେ। ଆଉ ଗୋଟେ ପୋଷ୍ଟ କୋଡ଼ 2 ଅଛି, stenographer grade III post ଅଛି। ଆପଣଙ୍କ 13ଟି ପଦବୀ ଅଛି। ଜେନେରାଲ ପାଇଁ ଅଛି ଆପଣଙ୍କ ପାଞ୍ଚୋଟି, SC ପାଇଁ ଗୋଟେ, ST ପାଇଁ ଗୋଟେ ଏବଂ OBC ପାଇଁ ଛଅଟି। ଏସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର। ସ୍ପିଡ଼ ହେଉଛି 880 word per minute in English stenography ଆଉ ଟାଇପିଂ ସ୍ପିଡ଼ ଆପଣଙ୍କ 30 ପର୍ ୱାର୍ଡ଼ ମିନିଟ୍ ଦରକାର। ଯେଉଁମାନେ ଅପର ଡିଭିଜନ କ୍ଲର୍କ ଆପ୍ଲାଏ କରିବେ, ସେମାନଙ୍କୁ କେବଳ ଗୋଟିଏ ଟାଇପ୍ ଟେଷ୍ଟ, ଯାହାକି 30 ୱାର୍ଡ଼ ପର୍ ମିନିଟ୍ ଦେବାକୁ ପଡ଼ିବ ଏବଂ ଯେଉଁମାନେ ଷ୍ଟେନୋଗ୍ରାଫର କରିବେ, ସେମାନଙ୍କୁ ଟାଇପ୍ ଆଉ ଷ୍ଟେନୋ ଟେଷ୍ଟ ବୋଥ୍ ଦେବାକୁ ପଡ଼ିବ। ଦେନ୍ ଆପଣ ରହିଛି ଅବଜେକ୍ଟିଭ୍ ଟେଷ୍ଟ ରହିବ ଷ୍ଟେନୋମାନଙ୍କ ପାଇଁ, English, general knowledge, math, reasoning ସବୁ ରହିବ ସେମ୍ ଏବଂ ତାଙ୍କ ଏଜ୍ ମଧ୍ୟ ଏଠି ରହି ସେମ୍ ରହୁଛି, ଏଜ୍ ରହୁଛି ଏବଂ ପେ ସ୍କେଲ୍ ମଧ୍ୟ ଆପଣଙ୍କ ସେମ୍ ରହୁଛି, 25,000 ପର 5 ପର ମନ୍ଥ ରହିବ। ଆପ୍ଲିକେସନ୍ ଫି ହେଉଛି ଅପର ଡିଭିଜନ କ୍ଲର୍କ ପାଇଁ 100 ଟଙ୍କା ପଡ଼ିବ, ଷ୍ଟେନୋ ପାଇଁ ଆପଣଙ୍କର ମଧ୍ୟ 100 ଟଙ୍କା ପଡ଼ିବ। ଯେଉଁମାନେ SC, ST, women, ସେମାନଙ୍କ ପାଇଁ ଟୋଟାଲ୍ ଫ୍ରି ଅଛି। କ୍ଲୋଜିଂ ଡେଟ୍ ରହୁଛି 25/2/2019 ରହୁଛି କ୍ଲୋଜିଂ ଡେଟ୍। ୱେବସାଇଟ୍ ହେଉଛି www.ବା recruitmentbarc.gov.in ବା www.barc.gov.in। ଦେଖନ୍ତୁ, ବ୍ଲୁ ଲାଇନ୍ ଲେଖାଯାଇଛି ୱେବସାଇଟ୍ ଆଡ୍ରେସ୍। ରିଟନ୍ ଟେଷ୍ଟ ବା ଷ୍ଟେନୋଗ୍ରାଫି ସ୍କିଲ୍ ଟେଷ୍ଟ କେବଳ ଆପଣଙ୍କ ମୁମ୍ବାଇରେ କରାଯିବ, ସେଣ୍ଟର ଆପଣଙ୍କର ଓଡ଼ିଶାରେ ନାହିଁ। କେମିତି ଆପ୍ଲାଏ କରିବେ? ଅନଲାଇନ୍ ଆପ୍ଲାଏ ଆପଣ କେବଳ କରିବେ। ଲାଷ୍ଟ ଡେଟ୍ ରହୁଛି 25/2/2019। ଆପଣ ୱେବସାଇଟ୍ ଯାଇ ଆପଣଙ୍କ ଭ୍ୟାଲିଡ଼ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ, ଯାହାଦ୍ୱାରା ସେମାନେ କଲ୍ ଲେଟର୍ ଆପଣଙ୍କୁ ସେଣ୍ଡ କରିବେ admit card. Candidate may please note that no other document need to be uploaded while submitting application online. ଯେବେ ଅନଲାଇନ୍ ଆପ୍ଲାଏ କରିବେ, କୌଣସି ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଅରିଜିନାଲ୍। ଏସବୁ ଆପଣଙ୍କୁ ନେବାକୁ ପଡ଼ିବ। ଅନଲାଇନ୍ ଆପଣ ଡକୁମେଣ୍ଟ ଭେରିଫାଏ ଟାଇମ୍ରେ ଆପଣଙ୍କୁ ଏସବୁ ଜିନିଷ ନେବାକୁ ପଡ଼ିବ: Passport photograph, certificate, age proof, educational technical qualification, experience certificate ଯଦି ଅଛି ଆପଣ କିଛି କାଷ୍ଟ ସାର୍ଟିଫିକେଟ୍ ଯାହା ଦରକାର କାଷ୍ଟ ପାଇଁ, ସେମାନେ ମଧ୍ୟ ନେଇପାରିବେ।
Valid proof, ID proof, any other relevant certificate ଆପଣ ସବୁ ନେବାକୁ ପଡ଼ିବ, ନହେଲେ ଆପଣଙ୍କୁ କାଟି ଦେଇପାରନ୍ତି। ବାକି ଯାହା ବି ଡାଉଟ୍ ହେଲା, ମୋତେ କମେଣ୍ଟରେ କମେଣ୍ଟ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି।